ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆମେ ଯାଉଛୁ ଆଜି କୋଣାର୍କ ଫେଷ୍ଟିଭାଲ ଦେଖିବା ପାଇଁ, କାହିଁକି ନା କୋଣାର୍କ ଫେଷ୍ଟିଭାଲ ଲାଷ୍ଟ ଆଜି। ତ ଫାଇନାଲି ସାଙ୍ଗମାନେ ମିଶିକିରି ସମସ୍ତେ ଯାଉଛୁ ଫେଷ୍ଟିଭାଲ। ଆଉ ଜାଣିଥିବେ, କୋଣାର୍କ ଫେଷ୍ଟିଭାଲ ୱାର୍ଲଡ ଫେମସ୍ ଫେଷ୍ଟିଭାଲ। ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ। ଚାଲନ୍ତୁ ଯିବେ, ଭିଡ଼ିଓଟି ଜମା ବି ଭୁଲିବେନି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ କୋଣାର୍କ। ଜାଣିଥିବେ, କୋଣାର୍କର ହେଉଛି ଫେଷ୍ଟିଭାଲ ବହୁତ ଫେମସ୍, ୱାର୍ଲଡ ଫେମସ୍। ତ ଫାଇନାଲି ଆମେ ତିନି ସାଙ୍ଗ ବାହାରିଲୁ। ଆଉ କିଛି ସମୟ ପରେ ଆମେ କୋଣାର୍କରେ ପହଞ୍ଚିବୁ। ଫାଇନାଲି କୋଣାର୍କ ମାର୍କେଟରେ ଏବେ ଅଛୁ। ତ ଆଉ କିଛି ସମୟ ପରେ ନାଟ୍ୟ ମଣ୍ଡପରେ ପହଞ୍ଚିବୁ। ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କର ଯେଉଁ ନାଟ୍ୟ ମଣ୍ଡପ ଯିବା ପାଇଁ ଏଇଟା ରାସ୍ତା। ଦେଖିପାରୁଥିବେ, କୋଣାର୍କ ମାର୍କେଟ ଏଇଟା। ତ ଫାଇନାଲି ଦେଖିପାରୁଥିବେ କେତେ ଗହଳି ଅଛି, କାହିଁକିନା କାହିଁ କେତେ ଦୂରାନ୍ତରୁ ଲୋକ ଆସୁଛନ୍ତି ଫେଷ୍ଟିଭାଲ ଦେଖିବା ପାଇଁ। ତ ଫାଇନାଲି ଆମେ ନାଟ୍ୟ ମଣ୍ଡପ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ତ କେତେ ସୁନ୍ଦର ଭାବରେ ସଜା ହେଇଛି। ଯାହା ବି ହଉ, ଓଡ଼ିଶା ସରକାରଙ୍କୁ ମାନିବାକୁ ପଡ଼ିବ, ବହୁତ ଧନ୍ୟବାଦ, କାହିଁକିନା ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଆମ ଓଡ଼ିଶାର ଐତିହ୍ୟ କଳା ସଂସ୍କୃତିକି ବଜାଇ ରଖିଛନ୍ତି। ଯାହା ବି ହଉ, ଆମ ସରକାରଙ୍କୁ ମାନିବାକୁ ପଡ଼ିବ। ତ ଫାଇନାଲି ବି ଆମର କୋଣାର୍କର ପ୍ରଶାସନକୁ ବି ମାନିବାକୁ ପଡ଼ିବ। ତ ଫାଇନାଲି ଆମେ ଆସିକି ପହଞ୍ଚି ଗଲାଣୁ। ତ ଆଉ କିଛି ସମୟ ପରେ ଆପଣଙ୍କୁ ଦେଖେଇଦେବି ଆମର କଳା ଆଉ ସଂସ୍କୃତିର ପରମ୍ପରା, ଯାହାକୁ କହନ୍ତି ଓଡ଼ିଶାକୁ ବହୁତ ଆଗକୁ ନେଇଛି ଆମର ନାଟ୍ୟ ମାଧ୍ୟମରେ। ତ ଦେଖିପାରୁଥିବେ, କୋଣାର୍କ ଫେଷ୍ଟିଭାଲ 2024। ଫାଇନାଲି ଆମେ ନାଟ୍ୟ ମଣ୍ଡପକୁ ଯାଉଛୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲୋକଙ୍କର।
ନିଖୁଣ ଅଭିନୟ, ଭାରତନାଟ୍ୟମ ନୃତ୍ୟର ସେ କଳାତ୍ମକ ଅଭିବ୍ୟକ୍ତିକୁ ଅତି ଚମତ୍କାର
Binding performance. Thank you so much, NBDC New Delhi, for the grace, for the charm that you just put on the stage of 35th Konark Festival 2024.
ସଂଯୋଜକ ମହୋଦୟଙ୍କୁ ମଞ୍ଚରେ ସ୍ୱାଗତ କରିବୁ from Germany. With a big round of applause, we welcome on stage the eminent international sand artist, Uwe Burkle from Germany, Principal Chief Income Tax Commissioner and Director, Department of Tourism. ଭିତରେ ଆମ ସମସ୍ତଙ୍କୁ କଳା ମନସ୍କ କରିଥିବା ଏ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ବାଲୁକା କଳା ଶିଳ୍ପୀଙ୍କୁ ଆଉ ଏକ ଜୋରଦାର କରତାଳିରେ ଆମେ ମଞ୍ଚରୁ Konark Sand Art Award under national category other than Odisha ଆମେ ସ୍ୱାଗତ କରିବୁ ବାଟୁପାଲି ଗୋପୀଚନ୍ଦ। ସମସ୍ତଙ୍କୁ ଆମେ ମଞ୍ଚକୁ ଆମନ୍ତ୍ରଣ କରୁଛୁ, ଏକତ୍ର ଉପସ୍ଥିତ ରହି ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବା ପାଇଁ ନିବେଦନ କରୁଛୁ।
Edition of Arena of our audience and clapping throughout the evening.
ସମସ୍ତେ କଳାର ସେଇ କଳା ଶିଳ୍ପର ବିଭବକୁ ଯେଉଁମାନେ ପ୍ରଚାର କରି ଆସିଛନ୍ତି, ଆପଣମାନେ ଦେଖିପାରୁଛନ୍ତି କିଭଳି ପାଇଁ ସେଇ ସ୍ମୃତି ସନ୍ତକ ସମସ୍ତଙ୍କ ପାଇଁ ବିଶେଷ ଉପହାର ରହିଛି, ଆପଣମାନଙ୍କର ସରକାର କରତାଳି ମଧ୍ୟ ରହିଛି। ସଂସ୍କୃତି ଏତେ ବିଶେଷ ଭାବରେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ଫେଷ୍ଟିଭାଲ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ଯାହା ବି ହଉ, ବହୁତ ଖୁସି ଲାଗୁଛି, କାହିଁକିନା ଓଡ଼ିଶାର ଗର୍ବ ଆଉ ଗୌରବ ଜାଣିଥିବେ କୋଣାର୍କ ମନ୍ଦିର। ତାପରେ ବି ଫେଷ୍ଟିଭାଲ, ଆପଣ ଜାଣିଥିବେ କୋଣାର୍କ ଫେଷ୍ଟିଭାଲରେ କାହିଁ କେତେ ଦୂରାନ୍ତରୁ ଲୋକ ଆସୁଛନ୍ତି, ଭାରତ ବର୍ଷ ବା ଭାରତ ବାହାରୁ ଲୋକ ଆସୁଛନ୍ତି। କାହିଁକିନା କୋଣାର୍କ ଫେଷ୍ଟିଭାଲ ଏଇଟା ହେଉଛି 35ତମ କୋଣାର୍କ ଫେଷ୍ଟିଭାଲ 2024, ଯାହାକି ବହୁତ ସୁନ୍ଦର ଭାବରେ ଏ ଫେଷ୍ଟିଭାଲ ହୁଏ। କାହିଁକିନା ତ ଫ୍ରେଣ୍ଡସ୍, ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁ 2-3 ଦିନ ହେଲା ମୁଁ ବି ଦେହ ଖରାପରେ ପଡ଼ିଥିଲି, ଫିର୍ ବି ମୁଁ ଚେଷ୍ଟା କଲି କୋଣାର୍କ ଫେଷ୍ଟିଭାଲ ଆସିବାକୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇ, ଲାଇଟ୍ରେ ସଜେଇ ହେଇଛି ଆଜି କୋଣାର୍କ। ତ ଫ୍ରେଣ୍ଡସ୍, ଆଜି ବି ବହୁତ ସାଙ୍ଗମାନେ ବି ବହୁତ ଦିନ ଧରି ଆମେ ଦେଖା ହେଇନଥିଲୁ, ତ ଫାଇନାଲି ଆଜି ସମସ୍ତେ ଦେଖା ହେଲୁ, ବହୁତ ଖୁସି ଲାଗିଲା। ମୁଁ ବି ଆଜି ବହୁତ ଏନ୍ଜୟ କରୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ନାଟ୍ୟ ମଣ୍ଡପ ଭିତରର ଦୃଶ୍ୟ। ତ ଦେଖିପାରୁଥିବେ, ଏଇଟା ହେଉଛି କୋଣାର୍କ ଫେଷ୍ଟିଭାଲର ଯେଉଁ ଗେଟ୍। ତ କେତେ ସୁନ୍ଦର ଭାବରେ ରୋଡ଼ ସଜେଇ ହେଇଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ନିଖୁଣ କାମ ହେଇଛି। ଆମ ଓଡ଼ିଶାର ଯେଉଁ କହନ୍ତି ଆମର ଚାନ୍ଦୁଆ ପ୍ରସିଦ୍ଧ, ତ ଚାନ୍ଦୁଆରେ କେତେ ଡେକୋରେଟିଭ ବି ହେଇଛି ଲାଇଟ୍ ସବୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଫାଇନାଲି ଆମେ ସାଙ୍ଗମାନେ ବାହାରିଲୁ ଆମେ କୋଣାର୍କ, ଯାହାକି ସୁଦର୍ଶନ ପଟ୍ଟନାୟକଙ୍କର ଯେଉଁ ନିଖୁଣ କାମ ହେଇଛି, ବାଲିରେ ତିଆରି ହେଇଛି, ବାଲୁକା ଶିଳ୍ପୀ ଯେଉଁ ସଜେଇ ହେଇଛି। ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଭାବରେ ସଜେଇ ହେଇଛି। ତ ଫାଇନାଲି ଦେଖିପାରୁଥିବେ, ବାଁ ପଟେ ମୀନା ବଜାର ବି ପଡ଼ିଛି। ପ୍ରାୟ ବହୁତ ଲୋକଙ୍କ ସମାଗମ, ବାହାରୁ ବି ଲୋକ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯାଉଛୁ ଚନ୍ଦ୍ରଭାଗା। ତ ଚନ୍ଦ୍ରଭାଗାରେ ଜାଣିଥିବେ ବାଲୁକାରେ ତିଆରି ହେଇଥିବା ବା ବାଲିରେ ତିଆରି ହେଇଥିବା ବହୁତ ଲୋକପ୍ରିୟ ବା ବାଲୁକା ଶିଳ୍ପୀ ମାନେ ସଜେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲାଣୁ ଚନ୍ଦ୍ରଭାଗାରେ। ତ ଚନ୍ଦ୍ରଭାଗାରେ ଦେଖିପାରୁଥିବେ କେତେ ସାରା ଲୋକ, ବହୁତ ସାରା ଲୋକ, କାହିଁକିନା ଏଠି ହେଉଛି ବାଲୁକା ଶିଳ୍ପୀ ମାନେ ସଜେଇଛନ୍ତି। ବହୁତ ବାହାର ଲୋକ ବା ଭାରତ ବାହାରୁ ବି ଲୋକ ଆସି ଏଠି ବାଲୁକାରେ ତିଆରି ବା ବାଲିରେ ତିଆରି ହେଇଥିବା ସବୁ ସଜେଇଛନ୍ତି, ବାଲିରେ ତିଆରି ଥିବା ବାଲୁକା ଶିଳ୍ପୀମାନେ। ତ ଚାଲନ୍ତୁ ଯିବା, ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାହାକୁ ଅପେକ୍ଷା କରିଥିଲେ, ତ ଆଉ କିଛି ସମୟ ପରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫାଇନାଲି ଆମେ ଅପେକ୍ଷା କରିଥିଲେ ବାଲୁକାରେ ତିଆରି ହେଇଥିବା ଯେଉଁ ବାଲିର ଡେକୋରେଟିଭ, ତ ଫାଇନାଲି ଆମେ ଆଜି ଦେଖିଲେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ କହୁଥିଲି ନା ବାଲିରେ ତିଆରି ହେଇଥିବା ସବୁ କେତେ ସୁନ୍ଦର ଭାବରେ ଆକୃତି, ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆପଣ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓ ଦେଖିଲେ ଜାଣିପାରିବେ କେତେ ସୁନ୍ଦର ଭାବରେ କେତେ ସୁନ୍ଦର ଲାଗୁଛି।
କାଲିକ୍ସଟୋ ମୋଲିନା ନାଭାରେଟି ମେକ୍ସିକୋରୁ ତାଙ୍କର।
ସେଇଟା ବା ଇଏ କରୁଛି ସେଇଟା।
ଶ୍ରୀମାଲି ଚନ୍ଦ୍ରସେନା ଶ୍ରୀଲଙ୍କାର ହେଲା କରୁଛନ୍ତି ତାଙ୍କ ସିଏମ୍ ସୁଲତାନ ବେଗମ। ଇଏ ବି ସେଇ ଗ୍ଲୋବାଲ ୱାର୍ଲଡ, ସେଇଟା ବି ସେଇ ଗ୍ଲୋବାଲ ୱାର୍ଲଡ। ହଁ।
ଲାଗୁଛି କିନ୍ତୁ କରୁଛନ୍ତି।
ଦେଖିଲେ ହସ ଲାଗୁଛି ଗୋଟେ ଗୋଟେ।
ଥିମ୍ଟା ଲେଖିବି।
ଦୋସା ରନିଂ ଯିବା ଆସିବା ସବୁ। ତାୱା ପାଖରେ ଛିଡ଼ା ହେଇଗଲା, ଉଠିଗଲା ଏଇଠି। ହ୍ୟାଲୋ, ପାଇଲ? ଆଁ, କ'ଣ? ନା ନା ନା।
ହଁ, ସେଇଆ, କିଛି ନାହିଁ।
ଜାଗାରେ ଦେଖିବାକୁ ଚାହୁଁଛି, ଆଉ କିଛି ଏଇ ଯୋଉ ଆରଆଇ କି ଜାଣିଛୁ ନା?
ସେ ଭଲ ହେଇଛି, ଭଲ ହେଇଛି।
ଆଉ ନୂଆ ହେଇନି।
ଜାଣିନି, ସୁଭଦ୍ରା ପାଖରେ ଉଠି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କ'ଣ ଜାଣିପାରୁଥିବେ, ଇଏ ହେଉଛି ଓଡ଼ିଶାର ଫେମସ୍ ଆରିସା ପିଠା। ତ ଆରିସା ପିଠା ତ ଦେଖିଲାକୁ ଲାଗୁଛି କେତେ ସୁନ୍ଦର ହେଇଥିବ। ତ ଫାଇନାଲି ଖାଇସାରିଲା ପରେ ଟିକେ ଚା ବି ପିଇଲୁ। ତ ଏତେ ବହୁତ ସୁନ୍ଦର ଚା ବି ହୁଏ। ତ ଫାଇନାଲି ଆମେ ଚାହା ବି ଟିକେ ପିଇଲୁ ଭାଇଙ୍କ ପାଖରୁ। ତାପରେ ଦେଖିପାରୁଥିବେ ଆମେ ଟିକେ ଏତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ ବି ମଧ୍ୟ କରିଛୁ। ଆପଣମାନେ କୋଣାର୍କ ଫେଷ୍ଟିଭାଲ ଆସନ୍ତୁ, ନିଶ୍ଚୟ ଆସନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି କୋଣାର୍କ ଫେଷ୍ଟିଭାଲର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବେନି ସେୟାର କରିବା ପାଇଁ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଜୟ ଜଗନ୍ନାଥ, ଲଭ୍ you all, Jay Shriram. ଆର ମାସ ଗୋଟେ ଆଇଫୋନ୍ କାମଟା କରିହେଉନି ନା ଆଇଫୋନ୍ କାମ।